Hi friends, welcome to our YouTube channel Odia ଉପଚାର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଏମିତି ଏକ ରୋଗ ବିଷୟରେ ଆଲୋଚନା କରିବା, ତ ଯାହାକୁ କି ଆମେ ବହୁତ ହାଲକା ଭାବରେ ନେଇଥାଉ, କିନ୍ତୁ ଏହି ରୋଗ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା କଷ୍ଟ ଦେଇଥାଏ। ତ ରୋଗଟିର ନାମ ହେଉଛି କୁଣ୍ଡାଇ ହେବା। ତ ଏହି ରୋଗର ନାମ ଶୁଣିଲେ ଆପଣଙ୍କୁ ହୁଏତ ବହୁତ ହସ ଲାଗୁଥାଇପାରେ, କିନ୍ତୁ ଏମିତି ବି ଆଜିକାଲି ଲୋକ ରହିଛନ୍ତି ତ ଯାହାଙ୍କୁ କି ଏହି ରୋଗ ପ୍ରତିଦିନ ବହୁତ ସାରା କଷ୍ଟ ଦେଇଥାଏ। ତ ଆପଣ ମଧ୍ୟ ବହୁତ ଅନୁଭବ କରିଥିବେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏହି ରୋଗର କାରଣ ଏବଂ ପ୍ରତିକାର ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ତ ତାପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତ ତାପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରତିଦିନ ଠିକ୍ ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଟପିକକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ରୋଗଟି ହେଉଛି ଏକ ଡିଆଁ ରୋଗ, ତ ଯାହାକୁ ଆମେ କହିଥାଉ ସଂକ୍ରମିତ ରୋଗ। ତ ଯଦି ଆପଣ ଏହି ରୋଗ ସଂକ୍ରମିତ ଲୋକଙ୍କ ସହ ମିଳାମିଶା କରିଥାନ୍ତି, ତ ଯଦି ଆପଣ ଏହି ରୋଗ ସଂକ୍ରମିତ ହୋଇଥିବା ଲୋକଙ୍କ ସହିତ ମିଳାମିଶା କରିଥାନ୍ତି, ତ ଆପଣଙ୍କୁ ମଧ୍ୟ ଏହି ରୋଗ ହେବାର ବହୁତ ସାରା ସମ୍ଭାବନା ରହିଥାଏ। ତ ତାପରେ ମଧ୍ୟ ଆପଣ ଯଦି ଏମିତି ଏକ ସ୍ଥାନରେ ବସବାସ କରୁଛନ୍ତି ଯେଉଁଠିକି ବହୁତ ସାରା ଅଳିଆ ଆବର୍ଜନା ରହିଥାଏ ବା ଆମର ଯେଉଁ ରହିଥାଏ କଳକାରଖାନା, ଏମିତି ବି ସବୁ ଯାନବାହନ ବହୁତ ସାରା ମଧ୍ୟ ଯିବା ଆସିବା କରିଥାଏ, ତ ତା ଦ୍ୱାରା ମଧ୍ୟ ଆପଣଙ୍କୁ ଏହି ରୋଗ ହେବାର ବହୁତ ସମ୍ଭାବନା ରହିଥାଏ। ତ ତାପରେ ଚାଲନ୍ତୁ, ଏହି ରୋଗର ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ତ ପ୍ରତିକାର ସ୍ୱରୂପ ଆପଣ ନିଜେ ଏବଂ ଆଖପାଖ ସବୁ ଜାଗା ପରିଷ୍କାର ରଖିବେ ଏବଂ ପ୍ରତିଦିନ ଗାଧୋଇଲା ବେଳେ ଏବଂ ଆପଣ ନିଜର ଡ୍ରେସ୍ ପରିଷ୍କାର ସମୟରେ ସୋପ୍ ବା ସାବୁନର ବ୍ୟବହାର କରିବେ। ତ ପ୍ରତିଦିନ ନିଜର ଶୋଇବା ବେଡ଼୍ ଓ ଘର ସବୁକୁ ପରିଷ୍କାର ରଖିବେ ଏବଂ ଆପଣ ଯଦି ପ୍ରତିଦିନ ପ୍ରଚୁର ପାଣି ମଧ୍ୟ ପିଉଛନ୍ତି, ତ ଏହି ରୋଗରୁ ଆପଣ ପ୍ରତିକାର ପାଇପାରିବେ। ଏବଂ ମଧ୍ୟ ଆପଣ ଏହି ରୋଗ ପାଇଁ ବହୁତ ସାରା କ୍ରିମ୍ ବା ଔଷଧ ସବୁ ବ୍ୟବହାର କରିଥାନ୍ତି, ସେ ପୁଣି ବିନା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ। ତେଣୁ ଆପଣ ଯଦି ବିନା ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏଇଭଳି ମେଡ଼ିସିନ ସବୁ ବ୍ୟବହାର କରୁଛନ୍ତି, ତ ତା ଦ୍ୱାରା ମଧ୍ୟ ଏହି ରୋଗ ହେବାର କମିବା ପରିବର୍ତ୍ତେ ବହୁତ ସାରା ଅଧିକ ହୋଇଥାଏ। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକରି ଆପଣ ପର୍ଟିକୁଲାର କ୍ରିମ୍ ବା ମେଡ଼ିସିନ ୟୁଜ୍ କରିପାରିବେ। ତେଣୁ ଆମେ ଯଦି ଏହି ରୋଗର ପ୍ରକୃତ ଉପକାର ପ୍ରତି ସାରାଂଶ କଥା ଚିନ୍ତା କରିବା, ତ ଆପଣ ନିଜେ ପରିଷ୍କାର ରହିବେ, ଆପଣଙ୍କ ଆଖପାଖରେ ଥିବା ସମସ୍ତ ଲୋକଙ୍କୁ ପରିଷ୍କାର ରହିବା ପାଇଁ କହିବେ ଏବଂ ଘର ଦ୍ୱାର ସବୁ ପରିଷ୍କାର ରଖିବେ, ଯାହାଫଳରେ କି ଆପଣଙ୍କୁ ଏହି ରୋଗ ହେବାର ଚାନ୍ସ ବହୁତ କମ୍ ଥାଏ ଏବଂ ଆପଣ ମଧ୍ୟ ଖୁସିରେ ଦୈନନ୍ଦିନ ଜୀବନରେ ବସବାସ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆପଣଙ୍କୁ ଟିକେ ବି ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କର ଯେକୌଣସି ଫ୍ରେଣ୍ଡସ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିପାରିବେ। ତେଣୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ।